2019-20 ଶିକ୍ଷାବର୍ଷରେ ପ୍ରକାଶିତ ତୃତୀୟ ଓ ପଞ୍ଚମ ସରକାରୀ ବୃତ୍ତି ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ବିଦ୍ୟାଳୟର 4 ଜଣ ଶିଶୁ ର୍ୟାଙ୍କ ରଖିଥିବା ବେଳେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ 2 ଜଣ ଶିଶୁ ର୍ୟାଙ୍କ ରଖିଛନ୍ତି। କ୍ରମାଗତ ଭାବେ 3 ଦଶନ୍ଧି ଧରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଭଳି ସଫଳତା ହାସଲ କରିଆସୁଛନ୍ତି। ଏହି ସଫଳତା ପଛରେ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ତ୍ୟାଗ, ସାଧନା, ସମର୍ପଣ ସହ ପରିଚାଳନା ସମିତିର ପ୍ରୋତ୍ସାହନ, ଅଭିଭାବକମାନଙ୍କର ସହଯୋଗ, ଶିଶୁଙ୍କର କଠୋର ପରିଶ୍ରମ ରହିଛି। ଛାତ୍ରଛାତ୍ରୀମାନଙ୍କର ଏହି ସଫଳତା ନେଇ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରେକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ଉପଦେଷ୍ଟା ଧର୍ମରାଜ ସାହୁ, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାୟ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଅଭିଭାବକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
2019-20 ଶିକ୍ଷାବର୍ଷର ସଦ୍ୟ ପ୍ରକାଶିତ ହୋଇଥିବା ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ନୀଳକଣ୍ଠ ନଗର ଆମର ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଅଦ୍ଭୁତପୂର୍ବ ସଫଳ ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଫଳାଫଳରେ ଆମର 4 ଜଣ ଶିଶୁ ର୍ୟାଙ୍କ ରଖିଛନ୍ତି। ପ୍ରଥମ ର୍ୟାଙ୍କଟି ଆମର ଅଛି, ଆଉ ସେଇ ପ୍ରଥମ ସ୍ଥାନରେ ସୌରଭ ଗୌଡ଼, ତୃତୀୟ ସ୍ଥାନରେ ଶ୍ରିୟା ଜ୍ୟୋତିର୍ମୟୀ ପାଢ଼ୀ, ଷଷ୍ଠ ସ୍ଥାନରେ ଅର୍ଚ୍ଚିତା ଆଚାର୍ଯ୍ୟ ଏବଂ ଦଶମ ସ୍ଥାନରେ ଅଙ୍କିତା ସାହୁ। ସେହିପରି ପଞ୍ଚମ ଶ୍ରେଣୀରେ ବି ଆମର ଦୁଇ ଜଣ ର୍ୟାଙ୍କ ରଖିଛନ୍ତି। ପଞ୍ଚମ ସ୍ଥାନରେ ମନସ୍ୱିନୀ ପାଢ଼ୀ ଓ ନବମ ସ୍ଥାନରେ ସ୍ନେହା ଶ୍ରୀତା ପଣ୍ଡା ବୃତ୍ତି ପାଇବା ପାଇଁ ଗତ ତ୍ରିଦଶନ୍ଧି ଧରି ଆମେ ଏହି ପ୍ରକାର ସଫଳତା ପାଉଛୁ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁମାନେ ଆମ ଅନୁଷ୍ଠାନ ପାଇଁ ଗୌରବ ଆଣିପାରିଛନ୍ତି। ବାସ୍ତବରେ ଏହି ସଫଳତା ପାଇଁ ବିଶେଷ କରି ଶିଶୁମାନଙ୍କର ପରିଶ୍ରମ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ତ୍ୟାଗ, ଅଭିଭାବକମାନଙ୍କର ସହଯୋଗ, ପରିଚାଳନା ସମିତିର ପ୍ରୋତ୍ସାହନ, ସର୍ବୋପରି ପରମେଶ୍ୱର ନୀଳକଣ୍ଠ ସଂଘର କୃପାରୁ ଏ ଆମେ ସଫଳତା ପାଉଛୁ। ବିଶେଷ କରି ସବୁ କ୍ଷେତ୍ରରେ, ସେ ପଠାଣି ସାମନ୍ତ ହେଉ, ଦଶମ ଶ୍ରେଣୀ ହେଉ, +2 ହେଉ, +3 ହେଉ, ସବୁ କ୍ଷେତ୍ରରେ ଆମେ ସଫଳତା ସାଙ୍ଗରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଅଛୁ।
ବ୍ରହ୍ମପୁର ମହାନଗର ନିଗମ ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ଅନୁଷ୍ଠିତ ହୋଇଥିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମ ବିଦ୍ୟାଳୟର 4 ଜଣ ପରୀକ୍ଷା ଦେଇଥିଲୁ। ତନ୍ମଧ୍ୟରୁ ମୁଁ ପଞ୍ଚମ ସ୍ଥାନ ଅଧିକାର କରି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟା, ଭଗବାନ ଓ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏହା ସମ୍ଭବ ହୋଇପାରିଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ବ୍ରହ୍ମପୁରରେ ପଢ଼ୁଛି। ଆମେ ସମସ୍ତେ ମିଶି 4 ଜଣ ବୃତ୍ତି ପରୀକ୍ଷା ପାଇଁ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଇଥିଲୁ। ସେମାନଙ୍କ ମଧ୍ୟରୁ ମୁଁ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଗୁରୁଜୀ ଗୁରୁମାଙ୍କ କଠୋର ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଫଳରୁ ଆମେମାନେ ସମସ୍ତେ ସଫଳତା ହାସଲ କରିପାରିଛୁ।